ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ କେନ୍ଦୁଝରିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ କେନ୍ଦୁଝରର ରାଜନଗରର ବୈତରଣୀ କୂଳରେ ଥିବା ଶନି ମନ୍ଦିରକୁ ବୁଲିଯିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଘର ଭାଙ୍ଗିକି ସେ ନେଇକି ରୋଷେଇ ଘରକୁ ଆଉ ଥରେ ରଙ୍ଗ ମାରିଲେ ଆମେ ସବୁ କରିନା। ସେଇଠି ଠାକୁରକୁ ସବୁ ସାମ୍ନା ଶ୍ରୀରାମ ଶ୍ରୀରାମ କହିକି ଦର୍ଶନ କରି ପାଦ ସବୁ ସେଇ ଭାଙ୍ଗି ସେଇ
ଏଇଠି ଶନି ଠାକୁର।
ଶନି ଆଜ୍ଞା।
ସେଇଠି ଶନି ଅଛନ୍ତି।
ଶନି ସିଏ ରାହୁ କେତୁ।
ଶ୍ରୀରାମ।
ଶ୍ରୀରାମ ଏଠି ଆଉ ସେଇ ନବଗ୍ରହ ସବୁ ସେଇ ଶନିବାର ସେଇଠି ଦେଖିଲି ସେଇ। ନମସ୍କାର। ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାରା ଗଗନ ସଦୃଶं ମେଘବର୍ଣ୍ଣ ଶୁଭ୍ରं ଲକ୍ଷ୍ମୀକାନ୍तं କମଳନୟନ। ଶ୍ରୀରାମ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ପରିପୂର୍ଣ୍ଣ, ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଦେବ ପରିପୂର୍ଣ୍ଣ, ମନ୍ତ୍ରହୀନ କ୍ରିୟା। ମୁଣ୍ଡ ପୂଜିବ ସବୁ। ଶ୍ରୀରାମ ଶ୍ରୀରାମ।
ସେଇ ଘରଟା।
ସେ ଜଗନ୍ନାଥ ମୂର୍ତ୍ତି ସେଇଠି ଥିଲେ, କେତେ ସାରିଲେ ଭାଙ୍ଗିଗଲାଠୁ ସେଇଠି ନେଇଗଲେ। ସେଇଠି ଥିଲେ। ଏଇଠି ଏଇଟା ଗାଁ ଥିଲା।
ଆଗରେ ରଥଯାତ୍ରାଟା ଏଇ ନଦୀ
ନଦୀ କୂଳରେ ହେଉଥିଲା। ଲୋକ ସବୁ ଏଇଠି ଥିଲେ। ଆଉ ସେ କେତେ ସାରିଲେ ଭାଙ୍ଗିଗଲା ଘର ଦ୍ୱାର ସବୁ, ମନ୍ଦିର ଫନ୍ଦିର ସବୁ ଭାଙ୍ଗିଗଲା। ଯିଏ ଯୁଆଡ଼େ ପଡ଼ିଲେ ସେଇଠି ଉଠେଇ ନେଇଗଲେ। ଆଉ ମହନ୍ତ ଏ ଉପରକୁ ଉଠିଲେ, ହାଇ ଉପରକୁ। ଏତେ ବଢ଼ିଆ ପାଣି ଗଲା, ଅଧା ହେଇଗଲା। ସେଇଠି ଉଠିଗଲେ, ଗଛ ଉଠିଥିଲା, ହାତ ଦେଲେ, ସେଇ ଉଠିଗଲେ, ହେଇଗଲେ।
ଆଜ୍ଞା ଆଜ୍ଞା। ଆଗରେ ଏଇ ନଦୀ ଧାରରେ ଯାତ୍ରା ହଉଥିଲା, ରାଜା ରହୁଥିଲେ ଆଉ।
ଏଇଠି ସେଇ ମନ୍ଦିର ଠାକୁର ସେଇଠି ଥିଲେ। ଏଇଟା ଗୁଣ୍ଡିଚା ଘର ଥିଲା। ବୁଢ଼ାମାନେ କୁହନ୍ତି, ଆମେ ଦେଖିଛୁ କି?
ଆଜ୍ଞା ଆଜ୍ଞା। ଯା ଆପଣଙ୍କର ରାଜନଗର ଘର ନା ଆଉ କୋଉଠି?
ଆମ ଘର?
ଆଜ୍ଞା।
ଆମ ଘର ଆଗରେ ପୁରୀରେ ଥିଲା। ପୁରୀ ଆଣିକି ଆମ ବାପା ପୁଷ୍ପାକୁ ଆଣିକି ଏଇଠି ରଖିଛି। ଆମେ ଏଇ ପାଣି ଘର କରୁଥିଲେ ଆଗେ। ତାଙ୍କ ଛୁତିକା ମୂର୍ତ୍ତିକା ହେନା ଆମେ ଚଳିବୁ ବୋଲି ପୁରୀ ଆଣିଥିଲେ ଆମକୁ।
ଆଜ୍ଞା ଆଜ୍ଞା।
ତାଙ୍କର ସବୁ ଜମି ଅଛି। ସେଇମାନେ ପାଣି ଘର।
ତାହେଲେ ଆପଣ ତାଙ୍କର ବନ୍ଧୁ ବନ୍ଧୁ ଘର ନାଇଁ କି?
ଖାଲି କରୁଛୁ। ହଁ ପରା, ବନ୍ଧୁ ଘର ଆମେ ଖାଲି କରୁଛୁ। ଏଠି ଆଉ ଜମି ବାଡ଼ି ଆମର ନାହିଁ, ସେଇମାନଙ୍କ ଜମି ଅଛି।
ଆଜ୍ଞା ଆଜ୍ଞା।
ଆମେ ପଛେ ଆଇନୁ, ଏଇ ଆମେ 200 ଫୁଟ 150 ଫୁଟ ଆଇନୁ।
ଆଜ୍ଞା ଆଜ୍ଞା।
ସେମାନେ 500 ଫୁଟ ଆଗରୁ ଅଛନ୍ତି ପାଣି ଘର। ଆମକୁ ବୁଢ଼ା ଯାଉଥିଲେ ପାଟଣା ପଟେ, କହିଲେ ରଖିଛେ ଖାଲି ରହିବ ବୁଲିବ କି ସେଇ ଏଇଠି ଘର ଖଣ୍ଡେ ଦେଲେ, ଜମି ଖଣ୍ଡେ ଦେଲେ, ଘର ଖଣ୍ଡେ କରିଦେଲେ, ଏଇ ରହିଛନ୍ତି ବୁଢ଼ା ବସ। ନା, ଆମେ ପଛେ ଆଇନୁ ପୁରୀରୁ।
ଆଜ୍ଞା ଆଜ୍ଞା।
ହଁ, ଆଉ ସେଇଠି ଆମର ଏଇ ଗୋଟେ ବାଙ୍ଗିରିପୋଷି ଗୋଟେ ଅଛନ୍ତି ବନ୍ଧୁବାନ୍ଧବ।
ଓହୋ, ମୟୂରଭଞ୍ଜ।
ବାଙ୍ଗିରିପୋଷି। ଖାଲି ପଇସା ପତ୍ର କିଛି ନାହିଁ। ଏଇଟା ଏ ରଜ ଦୁନିଆ ବେଳେ ଗୋଟେ ବସ ଫୁଲଟା ଆଉ ଇଏ ପିନ୍ଧି ଏଇଟା ଅଶୋକ ଗଛଟା ପିନ୍ଧୁ ଏଇଟା ଫୁଲ ଅଶୋକ ଗଛ।
ଅଶୋକ।
ଅଶୋକ।
ଓହୋ।
ସୀତା ବସିଲେ ସେଇ ଗଛ ମୂଳେ।
ଆଜ୍ଞା ଆଜ୍ଞା। ତାହେଲେ ଇଏ ଅଶୋକ ଗଛ।
ଅଶୋକ ଗଛ ଚାଲିଆକ ବଟିକା ଇଏ କରନି ବା। କିଏ ଔଷଧ ଫୌଷଧ କରେ, କିଏ ଏମିତି ହଁ ଚାଲି ନେଇଯାଏ। ଚାଲିଆ କଣ କଣ କର ଜାଣିଛ। ଦେଖିପାରିବେ।
ଏଇଟା ତ ଏଇ ଲିଚୁ ଗଛଟା, ଏଇଟା ତ ଏଇଟା ଲିଚୁ ଗଛଟା।
କୋଉଟା ଲିଚୁ ଗଛଟା? ଲିଚୁ ଫଳ।
କୁଟିଦେଲେ, ଭାଙ୍ଗିଦେଲେ ହେଇନି ସରିଲା। ସାଙ୍ଗରେ ହାରାଟା କୁଟିକି ଫାଙ୍କି କଥା।
ଏଟା ଫୁଲ।
ଶାନ୍ତି ରସ୍ତ।
ହଁ।
ସେଇଟା ଗୋଟେ, ଏଇଟା ଗୋଟେ ଲିଚୁ।
ଆଜ୍ଞା।
ଏଇଟା ଅଶୋକ ଗଛ, ଅଶୋକ ଗଛ ଫୁଲ।
ଅଶୋକ ଗଛ ଏଇଟା ପରା। ହଁ।
ଏଠି ତାହେଲେ ଆଗରେ ଜଗନ୍ନାଥ ଠାକୁର ଥିଲେ।
ହୁଁ। ଆଗରେ ରାଜା ରହୁଥିଲେ ଏଠି ରାଜ।
ଶ୍ରୀମନ୍ଦିର ବାହାର। ଦିଅ। ତାର କରୁ। ରୁହ।
ମୁଁ ଏଠି ଗୋଡ଼ ଧୋଇକି ଏଠି ବିଷୟ ବସିଥିଲି, ମୁଁ ସିଆଡ଼େ ବୁଲି ଯାଇଥିଲି।
ରୁହ, ସେଇଠି ଗାର ଓହ୍ଲେଇ ପାରୁନି। ଯାଉଛି ବା।
କହୁଥିଲା ବି ଚକରିଆ।
ଦେଖା ଠିକ ହେଇଛି ନା?
କୋଉ
ଏତିକି ତାହେଲେ ପେଟ।
ଶେଷରେ ଠାକୁରଙ୍କ ଦର୍ଶନ ସାରି ଘରକୁ ବାହାରିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।